ତଥ୍ୟ ପହଞ୍ଚିବାରେ ଲାଗିଛି। ବର୍ତ୍ତମାନ ଆମ ଟେଲିଭିଜନ ସ୍କ୍ରିନ୍ ରହିଛି ଧର୍ମାଦମ ଆସନ କେରଳର, ଯେଉଁଠିକି ପିନାରାଇ ବିଜୟନ ମୁଖ୍ୟମନ୍ତ୍ରୀ କେରଳର ଯିଏ ଅଛନ୍ତି, ସେ ବର୍ତ୍ତମାନ ଆଡଭୋକେଟ୍ ଭିପି ଅବଦୁଲ ରସିଦ କଂଗ୍ରେସର ତାଙ୍କଠାରୁ ଆଗୁଆ ଅଛନ୍ତି। ସେଭଳି ଭାବରେ ଆମ ପାଖରେ ଆହୁରି ତଥ୍ୟ ଅଛି ଏବଂ ମୋ ପାଖରେ ବର୍ତ୍ତମାନ ପଶ୍ଚିମବଙ୍ଗର ମ୍ୟାପ୍ ରହିଛି। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଦର୍ଶକମାନଙ୍କୁ ଯେ କିଭଳି ଭାବରେ 2021ରେ ଏ ତଥ୍ୟ ଥିଲା, ବର୍ତ୍ତମାନ କେମିତି ରହିଛି। ବର୍ତ୍ତମାନ ଆପଣ ଯେଉଁ ମ୍ୟାପ୍ ଦେଖୁଛନ୍ତି, ଇଏ ମ୍ୟାପ୍ ହେଉଛି 2021ର। 2021ରେ 294ରୁ 293 ଆସନର ବର୍ତ୍ତମାନ ସ୍ଥିତି ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି, ଯେଉଁଠି 293 ଆସନ ଭିତରୁ 215 ଆସନ ପାଖାପାଖି ପୁରା କାହା ପାଖରେ ଥିଲା ନା ତୃଣମୂଳ କଂଗ୍ରେସ ପାଖରେ ଥିଲା। ଏବଂ ତୃଣମୂଳ କଂଗ୍ରେସ ପାଖରେ ଏଇ ଯେଉଁ 215 ଆସନ ଥିଲା, ଏ 215ର ଯେଉଁ ଚିତ୍ର ରହିଛି ଆପଣ ଦେଖିବେ ଯେ ପୁରା ସବୁଜ ହେଇକି ଥିଲା। କେବଳ ଉତ୍ତରବଙ୍ଗର ଯେଉଁ ପାହାଡ଼ି ଇଲାକା ଅଛି, ବିଶେଷ କରିକି ସିଲିଗୁଡ଼ି କରିଡର ବୋଲି ଯାହାକୁ କୁହାଯାଏ, ସେଇ ଅଞ୍ଚଳ କଥା, କାଲିମପଙ୍ଗ ହେଲା, ଆଲିପୁର ଦ୍ୱାର ହେଲା, ଏସବୁ ଅଞ୍ଚଳରେ ଯେଉଁଗୁଡ଼ାକ ଥିଲା ସେସବୁ ଆସନ ଗୁଡ଼ିକ ବିଜେପି ଜିତିଥିଲା। ସେଇଭଳି ଭାବରେ ଯଦି ଆମେ କହିବା ଏଇ ଯେଉଁ ମେଦିନାପୁରର ଉପର ଅଞ୍ଚଳ, କିଛି ଝାଡ଼ଖଣ୍ଡକୁ ଲାଗିଥିବା ଅଞ୍ଚଳ, ସେଠି ବିଜେପି ଜିତିଥିଲା ଏବଂ ମାନେ ପଶ୍ଚିମ ଯେଉଁ ବଙ୍ଗର ବାଂଲାଦେଶ ବର୍ଡରରେ ଆଉ କିଛି ଆସନ ଜିତିଥିଲା। ୟା ଛଡ଼ା ବାକି ସମସ୍ତ ଅଞ୍ଚଳ ଯେଉଁ ରହିଛି ସେଠି ଆମର ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ, ଯାହାଫଳରେ ପଶ୍ଚିମବଙ୍ଗର ଯେଉଁ ମ୍ୟାପ୍ ରହିଛି ପୁରା ସବୁଜମୟ ଦେଖାଯାଉଥିଲା। ମୁଁ ଟିକେ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ରହିଛି ସେ ଆଧାରରେ ଏଇ ଯେଉଁ 2026ର ବିଧାନସଭା ନିର୍ବାଚନର ଯେଉଁ ମ୍ୟାପ୍ ରହିଛି, ଇଏ ହେଉଛି ସେଇ ମ୍ୟାପ୍। ଆପଣ ଦେଖୁଛନ୍ତି ଯେ ପୁରା ଦକ୍ଷିଣବଙ୍ଗ, ପୁରା ମଧ୍ୟବଙ୍ଗ, ପୁରା ଉତ୍ତରବଙ୍ଗ ସବୁଠି ବର୍ତ୍ତମାନ ଗେରୁଆ ଦଳର ଦବଦବା ବଢ଼ିବାରେ ଲାଗିଛି। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ, କେବଳ କୋଲକାତା ସବର୍ବାନ କିଛି ଅଞ୍ଚଳକୁ ଛାଡ଼ିଦେଲେ ଯେଉଁଠି କିଛି ମାତ୍ରାରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗୁଆ ଅଛନ୍ତି, ସବୁଜ ରହିଛି, ଏବଂ କିଛି ମାତ୍ରାରେ ଯଦି ଆପଣ କହିବେ ତାହେଲେ ଏଇ ଯେଉଁ ମଧ୍ୟବଙ୍ଗର ଉତ୍ତର ମଧ୍ୟବଙ୍ଗ ଯେଉଁଟା ରହିଛି ସେଠି କିଛି ଆସନ, ୟା ଛଡ଼ା ବାକି ସବୁଠି ଗେରୁଆ ଲହର। ଏବଂ ଯଦି କହିବେ 184 ଆସନରେ ବର୍ତ୍ତମାନ ପାଖାପାଖି ଆଗୁଆ ରହିଛନ୍ତି ବିଜେପିର ପ୍ରାର୍ଥୀମାନେ, ଯାହାକି ପୂର୍ବ ତୁଳନାରେ ଅର୍ଥାତ୍ 2021 ତୁଳନାରେ 107ଟି ଅଧିକ। ତା ମାନେ ବର୍ତ୍ତମାନ 107 ଆସନ ଏମିତି ରହିଛି ଯେଉଁଥିରେ ବିଜେପି କେବେ ଜିତି ନଥିଲା, ସେଠି ବର୍ତ୍ତମାନ ଜିତୁଛି। ସେଭଳି ତୃଣମୂଳ କଂଗ୍ରେସ ଏକ୍ଜାକ୍ଟଲି ପାଖାପାଖି ସେଇ ନମ୍ବର 111 ଆସନରେ ପଛେଇ ଯାଇଛି, ଅର୍ଥାତ୍ 101 ଆସନରେ ଆଗୁଆ ଅଛି। ତା ମାନେ ଗତ ଯେଉଁ ନିର୍ବାଚନରେ ଏଇ ଜାଗାରେ ପାଖାପାଖି 223 ଆସନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଆଗେଇଥିଲେ। ତା ମାନେ ହେଉଛି ଏଇଆ ଯେ କଂଗ୍ରେସ କିନ୍ତୁ ଶୂନ ଆସନରେ ଆଗେଇଛି, ଅର୍ଥାତ୍ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଖାତା ଖୋଲି ପାରିବନି ବର୍ତ୍ତମାନ ଟ୍ରେଣ୍ଡ ଅନୁଯାୟୀ। ହୁଏତ ଟ୍ରେଣ୍ଡ ବଦଳିପାରେ, କିନ୍ତୁ ଯେଉଁ ମ୍ୟାପ୍ ରହିଛି ଇଏ ଗେରୁଆମୟ ହେବାରେ ଲାଗିଛି। ଏବଂ ଯେତେବେଳେ ବିଜୟର ଫଳାଫଳ ଆସିବ ଆପଣମାନଙ୍କ ସାମ୍ନାକୁ, ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିବୁ, ସେତେବେଳେ ମ୍ୟାପ୍ କେମିତି ଦେଖାଯିବ ଆପଣ ହୁଏତ ଅନୁମାନ କରନ୍ତୁ କେବଳ।
ନିହାତି ଭାବରେ ଫଳାଫଳର ପ୍ରତିଟି ଲାଇଭ୍ ଅପଡେଟ୍ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ ତା ସହିତ ବଦଳୁଥିବା ଏଇ ଟ୍ରେଣ୍ଡ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 293 ଆସନରୁ 289 ଆସନ ପାଇଁ ବର୍ତ୍ତମାନ ଟ୍ରେଣ୍ଡ ଆପଣ ସମସ୍ତଙ୍କ ଆଗରେ ଜିତାପଟ ଏବଂ ତା ସହିତ ଆଗୁଆ କ୍ରମରେ ଯେତେବେଳେ ଦେଖିପାରୁଛନ୍ତି ଆପଣ ଏ ପୁରା ଡାଇଗ୍ରାଫକୁ ଯଦି ଆପଣ ଦେଖିବେ, ଏ ଗ୍ରାଫରେ ଗୋଟିଏ ପୋର୍ସନ ଯୋଉଟା ଅଧାରୁ ଅଧିକ ଗେରୁଆ ରଙ୍ଗରେ ବର୍ତ୍ତମାନ ରଙ୍ଗାୟିତ ହୋଇସାରିଲାଣି ଏବଂ ଅନ୍ୟପକ୍ଷରେ ଯେଉଁ ପୋର୍ସନ ଆମେ ଦେଖାଉଛୁ ସଂଖ୍ୟା ହିସାବରେ ଯଦି ଦେଖିବେ ଆପଣ, ଯେଉଁ ସଂଖ୍ୟା ଦେଖୁଛନ୍ତି ଆପଣ ଆସାମର ଦେଖୁଛନ୍ତି 126 ଆସନର ଏଇ ସଂଖ୍ୟା ଆପଣ ନଜରକୁ ଆସୁଛି, ଯେଉଁଥିରେ ବିଜେପି ଏବଂ ବିଜେପି ମେଣ୍ଟ 100 ଆସନରେ ବର୍ତ୍ତମାନ ଜିତାପଟ ଏବଂ ଆଗୁଆ କ୍ରମରେ ଅଛି। ଅନ୍ୟପକ୍ଷରେ କଂଗ୍ରେସ 23 ଆସନରେ ଆଗରେ ଅଛି, ଅନ୍ୟପଟରେ ଜିତାପଟ ହାସଲ କରୁଛି। ତେବେ ୟା ଭିତରେ ହିମନ୍ତ ବିଶ୍ୱ ଶର୍ମାଙ୍କ ପରଫର୍ମାନ୍ସ ଉପରେ ବର୍ତ୍ତମାନ ଆସାମରେ ସମସ୍ତଙ୍କ ନଜର ରହିଛି। ଏଥର ହ୍ୟାଟ୍ରିକ୍ କରିବା ମୁଡ୍ରେ ଅଛନ୍ତି ହୁଏତ ହିମନ୍ତ ବିଶ୍ୱ ଶର୍ମା ଏବଂ ସେଠି ମୋଦି ମ୍ୟାଜିକ୍ କାମ ଦେଇଛି, ସେଠି ବିଜେପି ସରକାରଙ୍କର ପଲ୍ଲା ଭାରିଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ ମଧ୍ୟ 293ରୁ 289 ଆସନର ଯେଉଁ ସଂଖ୍ୟା ଆମେ ଆପଣଙ୍କୁ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ସେଥିରେ ମଧ୍ୟ ବିଜେପି 184 ଆସନରେ ଜିତିବା ସହ ଆଗୁଆ ଥିବାର ଏ କ୍ରମ ଆପଣ ଦେଖିପାରୁଛନ୍ତି।
ଏବଂ ୟାର ଭିତରେ ବଡ଼ ଖବର ଆସୁଛି ଯେ ଭବାନୀପୁରରେ ମିଠା ବଣ୍ଟା ଆରମ୍ଭ ହୋଇଯାଇଛି, ବିଜେପିର କାର୍ଯ୍ୟକର୍ତ୍ତାମାନେ ମିଠା ବାଣ୍ଟୁଛନ୍ତି। ପିଙ୍କି ମ୍ୟାଡାମ, ଆପଣ ଏଇଆ କହିପାରିବେ କି ଭବାନୀପୁରରେ ଆପଣଙ୍କ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ, କାରଣ ମମତା ବାନାର୍ଜୀ ବର୍ତ୍ତମାନ ଆଗୁଆ ଚାଲିଛନ୍ତି?
ଦେଖନ୍ତୁ, ଏଇଟା କେବଳ ଭବାନୀପୁରର କଥା ନୁହେଁ ଏବଂ ଆମର ଆଶା ଭରସା ଅଛି ଯେ ନିଶ୍ଚୟ ସେଇଠି ଶୁଭେନ୍ଦୁ ଅଧିକାରୀ ନାଇଁ, ସେ କଥା ନାହିଁ।
ତା ମାନେ ଆପଣଙ୍କର ଭବାନୀପୁରରେ ଭରସା ପାଉନି ଏବେ ବି?
କଥା ହଉଛି ଯେ ଆମେ ଜାଣିଛୁ ଯେ ସେ ନିଶ୍ଚୟ ଜିତିବେ, କାରଣ ଆପଣ ଦେଖନ୍ତୁ ଆଉ ଅଳ୍ପ ସମୟ ପରେ ପୁରା ଆଉ ଘଣ୍ଟାଏ 2 ଘଣ୍ଟାରେ ବାହାରି ଯିବ ପୁରା, ଏବେ ତ ଟ୍ରେନିଂ ଅଛି, ତେଣୁ ପୁରା ଭରସା ଅଛି ସେ ସେଇଠି ବି ଜିତିବେ ଏବଂ ନନ୍ଦୀଗ୍ରାମରେ ବି ମଧ୍ୟ ଜିତିବେ।
ତେଣୁ ଇଏ ବିଚଳିତ ଯଦି କିଏ ଥିଲେ, ଆପଣ ନିଜେ ଟିକେ ଯଦି ଦେଖିବେ ମମତା ବାନାର୍ଜୀଙ୍କର ବଡି ଲାଙ୍ଗୁଏଜ କେମିତି ଥିଲା, ତେଣୁ ସେମାନେ ହିଁ ବିଚଳିତ। ଆଉ ଯଦି ଏବେ ଓଡ଼ିଶାର ଟିକେ
ଠିକ ଅଛି, ମମତା ବାନାର୍ଜୀଙ୍କର ଯୋଉ ବଡି ଲାଙ୍ଗୁଏଜ ଅଛି, ମୁଁ ଟିକେ ଆମ ପାଖରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର। ସନ୍ଦୀପ ଭାଇ, ମୁଁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି ଯେ ମମତା ବାନାର୍ଜୀଙ୍କର ଯୋଉ ବଡି ଲାଙ୍ଗୁଏଜ ରହିଛି, ସେକେଣ୍ଡ ଫେଜ୍ର ଯେତେବେଳେ ପୋଲିଂ ସରିଲା ବା ତାର ପୂର୍ବ ଦିନ କଥା, ଲାଷ୍ଟ କାଉଣ୍ଟିଂ ଦିନ କଥା ମୁଁ କହିବି, ମମତା ବାନାର୍ଜୀ ଗୋଟେ ଲାଇନ୍ କହିଥିଲେ ଏବଂ ସେ ଲାଇନ୍ କହୁଛି ଏଇଆ, ଯଦି ପାରୁନ୍ ଭୋଟଟା আমাকে ଦେଉନ୍, ମାନେ ଯଦି ପାରୁଛନ୍ତି ଆମକୁ ଭୋଟଟା ଦିଅନ୍ତୁ। ଏଇ ଯୋଉ ଲାଇନ୍, ଏ ଲାଇନ୍କୁ ନେଇକରି ସେତେବେଳେ ବି ମୋ ମନରେ ଟିକେ ଡାଉଟ୍ ଆସିଥିଲା, କ'ଣ ମମତା ସତରେ ପଛେଇ ଯିବେ, ତାଙ୍କ ପାର୍ଟି ହାରିଯିବ? ଏ କଥା ଭବାନୀପୁରର ସଭାରେ ନିଜେ ମମତା ବାନାର୍ଜୀ କହିଥିଲେ। ମମତା ଏମିତି କେବେ ତାଙ୍କର ବଡି ଲାଙ୍ଗୁଏଜରେ ଯେଉଁ ଦୁର୍ବଳତା ବା କିଛି ଏପଟ ସେପଟ ଆମେ କେବେ ଦେଖିନଥିଲୁ। ଲାଷ୍ଟ 15 ବର୍ଷ ଧରିକି, 20 ବର୍ଷ ଧରିକି, 25 ବର୍ଷ ଧରି ଆମେ ତାଙ୍କୁ ଦେଖି ଆସୁଛେ। ଆମେ ତାଙ୍କର ସେ ରୂପ ବି ଦେଖିଛେ ଯେଉଁଠି ଲୋକସଭାରେ ସେ ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିଛନ୍ତି। ଆମେ ତାଙ୍କର ସେ ରୂପ ଦେଖିଛେ ଯେଉଁଠି ମହାକରଣ ବା ଆମର ରାଇଟର୍ସ ବିଲ୍ଡିଂ ଆଗରେ ସେ ଯେତେବେଳେ ଧସେଇକି ପଶିବାକୁ ଚେଷ୍ଟା କଲେ ଏବଂ ଶପଥ ନେଲେ 93 ମସିହାରେ, ମୁଁ ସେତେବେଳେ ଫେରିବି ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଫେରିବି। କିନ୍ତୁ ବର୍ତ୍ତମାନର ଏ ଯେଉଁ ବଡି ଲାଙ୍ଗୁଏଜ ଏବଂ ଏ କଥା କ'ଣ ଆପଣଙ୍କୁ କହୁଛି ଯେ ଦିଦି କ'ଣ ସତରେ ହାରିଯିବେ? ସନ୍ଦୀପ ମିଶ୍ର,
ଦେଖନ୍ତୁ, ମମତା ବାନାର୍ଜୀ ସବୁବେଳେ ଜଣେ ଫାୟାର ବ୍ରାଣ୍ଡ, ଆଗ୍ରେସିଭ ଷ୍ଟାଇଲର ନେତ୍ରୀ ଅଛନ୍ତି। ତୃଣମୂଳ ସ୍ତରରୁ ଲଢ଼ିକି ଉପରକୁ ଆସିଛନ୍ତି, ନିଜ ଦଳ ଗଠନ କରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ 2021 ନିର୍ବାଚନରେ ଯଦିଓ ତୃଣମୂଳ କଂଗ୍ରେସ 215ଟି ଆସନ ରେ ବିଜୟ କରିକି ସରକାର ଗଠନ କଲେ, ନନ୍ଦୀଗ୍ରାମରେ ନିଜେ ମମତା ବାନାର୍ଜୀ ହାରି ଯାଇଥିଲେ। ତାଙ୍କ ପାଇଁ ଏଇଟା ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଥିଲା। ସେ ବାଇ ଇଲେକ୍ସନରେ ଭବାନୀପୁରରେ ତାପରେ ନିର୍ବାଚିତ ହେଇଥିଲେ, ମୁଖ୍ୟମନ୍ତ୍ରୀ ଭାବରେ 5 ବର୍ଷ କଣ୍ଟିନ୍ୟୁ କରିଥିଲେ। କିନ୍ତୁ 2026ରେ ଭବାନୀପୁରରେ ବି ତାଙ୍କର ସ୍ଥିତି ଟିକେ ଟଳମଳ ଅଛି। ଏମିତି ପୁରା ଗୋଟେ ୱାନ୍ ସାଇଡେଡ଼ ଇଲେକ୍ସନ୍ ନାହିଁ। ସାରା ବେଙ୍ଗଲର ଚିତ୍ରକୁ ଯଦି ଦେଖିବେ, ଉତ୍ତର ବେଙ୍ଗଲରେ ଖାସ କରି କୁଚବିହାର, ଜଲପାଇଗୁଡ଼ି ସେସବୁ ଅଞ୍ଚଳରେ ବିଜେପିର ସାଙ୍ଗଠନିକ ସ୍ଥିତି ଭଲ ଥିଲା। କିନ୍ତୁ ଦକ୍ଷିଣ
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଯେଉଁପରି ଭାବରେ ଆପଣ କହୁଛନ୍ତି ବର୍ତ୍ତମାନ କୋଲକାତାର ଆମେ ଦୃଶ୍ୟ ଦେଖାଉଛୁ, କେବଳ କୋଲକାତା ନୁହେଁ, ଆପଣ ପଶ୍ଚିମବଙ୍ଗର ଯେକୌଣସି ଅଞ୍ଚଳ ଦୃଶ୍ୟ ଦେଖନ୍ତୁ, ବିଶେଷ କରି ଭବାନୀପୁରରେ ଏବେ ଖୁସିର ମାହୋଲ, ସେମାନେ ମିଠା ବାଣ୍ଟିବାକୁ ଆରମ୍ଭ କଲେଣି।
ବେଙ୍ଗଲ।
ଯୁଆଡ଼େ ଦେଖିବେ କେବଳ ବିଜେପିର ପତାକା ସେଠି ଲହରାଉଛନ୍ତି ସେମାନେ। ଜଗଦାନନ୍ଦ ବାବୁ, ଆପଣଙ୍କୁ ମୋର ଟିକେ ପ୍ରଶ୍ନ ରହିବ, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଏମିତି ସଫଳତା ପାଇବାଠୁ ବହୁତ ଦୂରରେ, କାହିଁକି ଏମିତି ଜିରୋ ରହିଛି ସେଇ ସଂଖ୍ୟାଟି କେତେ, କାହିଁକି ଆଗକୁ ବଢୁନି?
ଖାତା କାହିଁକି ଖୋଲି ପାରିବନି?
ଜଗଦାନନ୍ଦ ବାବୁ ଶୁଣିପାରୁଛନ୍ତି?
ହ୍ୟାଲୋ ହ୍ୟାଲୋ
ଜଗଦାନନ୍ଦ ବାବୁ, ବନ୍ଦିତାଙ୍କର ପ୍ରଶ୍ନ ହେଉଛି ଏଇଆ ଯେ କାହିଁକି ଏମିତି ସ୍ଥିତି ଆସିଲା ଯେ କଂଗ୍ରେସ ଖାତା ନ ଖୋଲି ପାରିବ, ଏମିତି ଗୋଟେ ସମ୍ଭାବନା ଦେଖାଦେଉଛି?
ହ୍ୟାଲୋ, ମୁଁ ଦୁଇ ତିନିଟା କଥା କହିବି କି ଆପଣ ଟିକେ ସମୟ ଦେବେ।
ଆଜ୍ଞା
ଦୁଇ ତିନିଟା କଥା ହେଲା, ପ୍ରଥମ କଥା ହେଲା ଏସ୍ଆଇଆର୍ରେ 91 ଲାକ୍ସ ଭୋଟ୍ କଟିଛି, 12% ଭୋଟ୍ ଶ୍ରିଙ୍କ ହେଇଛି, ଖସିଯାଇଛି।
ଆଜ୍ଞା,
ତା ଭିତରୁ ଜେନୁଇନ୍ ଭୋଟର ହେଉଛନ୍ତି 35 ଲାକ୍ସ।
ଆଚ୍ଛା,
ଆଚ୍ଛା,
ଯେଉଁମାନଙ୍କର ଡକୁମେଣ୍ଟସ୍ ଅଛି, ଟିକେ ଯେଉଁମାନଙ୍କର ଡକୁମେଣ୍ଟସ୍ ଅଛି ସେମାନେ ସୁପ୍ରିମକୋର୍ଟ ଆରମ୍ଭ କରି ବିଭିନ୍ନ ଟ୍ରିବ୍ୟୁନାଲରେ ମଧ୍ୟ ସେ